ଆମୋନିଆ ଗ୍ୟାସ୍ ଟ୍ରାଜେଡି ଯୋଗୁଁ, ଲିକ୍ ଯୋଗୁଁ 5 ଜଣଙ୍କର ଜୀବନ ଯାଇଥିବା ବେଳେ ସେ ଆସି ମର ଶରୀର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଏବଂ ମୁଖ୍ୟମନ୍ତ୍ରୀ ଆସି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏବଂ ତେଲକୋଇର ବିଧାୟକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଯେଉଁ 5 ମର ଶରୀର କୁହାଯାଉଛି ଆପଣଙ୍କ ନିର୍ବାଚନ ମଣ୍ଡଳୀର, ଇଏ କେବେ ଯାଇଥିଲେ, ଘଟଣା ପୂର୍ବରୁ କ'ଣ ଘଟିଥିଲା ଯେଉଁଥିପାଇଁ ସେମାନେ ସେଠିକି ଯାଇଥିଲେ, ପୁରା ତଥ୍ୟ ସାର୍ କ'ଣ ଟିକେ ରହିଛି?
ଦେଖନ୍ତୁ, ଆଜି ଯେଉଁ ଦୁଃଖଦ ଘଟଣା ଘଟିଯାଇଛି, ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ 5 ଜଣଙ୍କର ଜୀବନହାନି ଘଟିଛି। ଆଜି ମରଶରୀର ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ବିଶେଷ ଭାବରେ ମୁଁ ସବୁଠୁ ଅଧିକ ଦୁଃଖିତ, କାରଣ ସେ 5 ଜଣ ହେଉଛନ୍ତି ମୋ ନିର୍ବାଚନ ମଣ୍ଡଳୀର, ତେଲକୋଇ ନିର୍ବାଚନ ମଣ୍ଡଳୀର। ଆଉ କେବେଠୁ ସେମାନେ ଯାଇଥିଲେ ତାର ତ ସଠିକ୍ ତଥ୍ୟ ଏବେ ମୋ ପାଖରେ ନାହିଁ। ଆଉ କିନ୍ତୁ ଯଦି ବି ସେମାନେ ସେଠିକି ଯାଇଥିଲେ, ଯେଉଁ କଥା ଉଠୁଛି କି ସେମାନେ ମାନେ ତାଙ୍କର ବୟସ ହେଇନଥିଲା କାମ କରିବା ପାଇଁ ସେମାନେ ଯାଇଥିଲେ, ଏଇଟା ଯେଉଁ ଯୁକ୍ତି କରୁଛନ୍ତି ବା ପ୍ରଶ୍ନ ମୋତେ କରୁଛନ୍ତି ତାହା ସଠିକ୍ ନୁହଁ। ଧରନ୍ତୁ ମୁଁ କାମ କରିବା ପାଇଁ ଯାଇଛି, ମୋ ପୁଅଟେ 15 ବର୍ଷର, ସିଏ ମୋ ସାଥିରେ ଯାଇଛି, ତା ମାନେ ନୁହଁ ଯେ ଏଠି ନାବାଳକମାନଙ୍କୁ ନାବାଳିକାମାନଙ୍କୁ କାମକୁ ପଠାଇ ଦିଆଯାଉଛି, ସେୟା କେବେ ସତ୍ୟାସତ୍ୟ ନୁହଁ। ଏବଂ ବିଶେଷ ଭାବରେ ଆଜିର ଦିନରେ ବାହାରକୁ ଯିବାଟା ବହୁତ କମିଯାଇଛି, କାରଣ ଆମ ସରକାର ଏବେ ନିଜ ଏରିଆରେ ନିଜ ଅଞ୍ଚଳରେ ଲୋକମାନଙ୍କୁ ବହୁତ କିଛି କାମ ଯୋଗାଇ ଦେଉଛନ୍ତି। ଯେମିତିକି ଭିବିଜି ରାମଜୀ ମାଧ୍ୟମରେ ଏବେ 125 ଦିନର କାମ ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଉଛି। ଏଣୁକରି ନିହାତି ଭାବରେ ଏବଂ କୃଷକକୁ ସଶକ୍ତ କରିବା ପାଇଁ ତାଙ୍କର କୁଇଣ୍ଟାଲ ପିଛା ଧାନର 2300 ଟଙ୍କା ଜାଗାରେ 3100 ଟଙ୍କା ଆମେ କରିକି ଦେଲୁ। ତେଣୁକରି ବାହାରକୁ ଯେଉଁ ଲୋକ ଯାଉଥିଲେ ତାହା ଏବେ ବହୁ ମାତ୍ରାରେ କମିଯାଇଛି। ନିଜ ଅଞ୍ଚଳରେ ଚାଷ କରି ମଧ୍ୟ ସେମାନେ ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି।
କଥା, ସରକାର ଏହା ଉପରେ ତତ୍ପରତା ଦେଖାଇଛନ୍ତି। ଯୁଦ୍ଧକାଳୀନ ଭିତରେ ସେ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛି ଏବଂ ତାଙ୍କୁ ସୁରକ୍ଷା ବଳୟ ଭିତରେ ତାଙ୍କୁ କେଉଁଝର ନିଆଯାଉଛି।
ନିହାତି ଭାବରେ ଆଜି ଏ ବିମାନ ବନ୍ଦରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଆସି ପହଞ୍ଚି ଏଠି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମର ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲଜୀ ମଧ୍ୟ ଆସି ଏଠି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବାବୁ ସିଂ ଆମର ବିଧାୟକ ମଧ୍ୟ ଆସିଛନ୍ତି, ଅନ୍ୟାନ୍ୟ ଉଚ୍ଚପଦସ୍ଥ ନେତୃବୃନ୍ଦ ମଧ୍ୟ ଆସିଛନ୍ତି। ନିହାତି ଭାବରେ ସମସ୍ତେ ତ ଦୁଃଖିତ ଅଛନ୍ତି। ତାଙ୍କ ପରିବାରକୁ ଏବେ ଆମର ଗୋଟିଏ କଥା ରହିବ, କେମିତି ତାଙ୍କ ପରିବାର ଏଇ ଦୁଃଖଦ ସମୟରେ ଆଗକୁ ଆଗକୁ ବଢ଼ିବେ, ଆର୍ଥିକ ସହଯୋଗ ତାଙ୍କୁ କେମିତି ସରକାରଙ୍କ ତରଫରୁ ଦିଆଯାଇପାରିବ ତାହା ମଧ୍ୟ ମୁଁ ସରକାରଙ୍କ ସହିତ ଆଲୋଚନା କରିବି। ଆଉ ଯଦି ହେଇପାରିବ ତାଙ୍କ ପରିବାର ବର୍ଗରୁ ଜଣ ଜଣକୁ ଅନ୍ତତଃ ସେହି ଅଞ୍ଚଳରେ ରୋଜଗାର କଲା ଭଳିଆ କିଛି କାମଧନ୍ଦା ଯୋଗାଇ ଦେଇପାରିବ, ସେଥିପ୍ରତି ମୁଁ
ସରକାର ମଧ୍ୟ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କା ଘୋଷଣା ସହାୟତା ରାଶି
କରିସାରିଛନ୍ତି।
ଆଉ କ'ଣ କିଛି ତାଙ୍କ ପାଇଁ ବ୍ୟବସ୍ଥା କରାଯିବ କି, ଯେତେବେଳେ ସେମାନେ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ?
ନା, ଦାଦନ ତ ଖଟିବାକୁ ଯାଇଥିଲେ ବୋଲି କୁହାଯାଇ ପାରିବନି। ଦେଖନ୍ତୁ, ଦାଦନ ବାହାରକୁ ଯିବାଟା ପୁରା କମିଯାଇଛି, ପ୍ରାୟ ଯାଉନାହାନ୍ତି। ଯେଉଁମାନେ ବି ଯାଇଛନ୍ତି ପୂର୍ବରୁ ଯେହେତୁ ସେମାନେ ବାହାରେ କାମ କରୁଥିଲେ, କିଛି ମାଲିକଙ୍କ ସହିତ ତାଙ୍କର ସୁସମ୍ପର୍କ ଗଢ଼ି ଉଠିଥିଲା, ସେଇଥିପାଇଁ ମଧ୍ୟ ସେମାନେ ଡାକିଦେବାରୁ ଏମାନେ ଯାଇଛନ୍ତି। କିନ୍ତୁ ମୁଁ ତ ଦୃଢ଼ତାର ସହିତ କହିବି ଏବେ ଦାଦନ ଯିବାଟା ବନ୍ଦ ହେଇଯାଇଛି।
ନିହାତି ଭାବରେ ଯେଭଳି ଭାବରେ ତେଲକୋଇର ବିଧାୟକ ଆମ ସହିତ ଆଲୋଚନା କରୁଥିଲେ କି ରାଜ୍ୟ ସରକାର ତତ୍ପରତା ଦେଖେଇଲେ ଏବଂ ଯେଉଁ 5 ଜଣ ଯୁବତୀଙ୍କର ଆମୋନିଆ ଗ୍ୟାସ୍ ଯୋଗୁଁ ଦୁର୍ଘଟଣା ଘଟିଥିଲା ଏବଂ ସେମାନେ ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ ସୁରକ୍ଷା ବଳୟ ଭିତରେ ତାଙ୍କୁ କେଉଁଝର ଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ସେମାନେ କେଉଁଝର ଅଭିମୁଖେ ବାହାରି ସାରିଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ୍ତ ମଲ୍ଲିକଙ୍କ ସହିତ ଚିରଞ୍ଜୀବ ସେଠୀ, ନନ୍ଦୀ ଲାଇଭ୍।